ବସନ୍ତ ଆସିଛି ଧରାପୃଷ୍ଠକୁ। ମଳୟ ପବନରେ ସମସ୍ତେ ମତୁଆଲା କୋଇଲିର କୁ କୁ ନାଦ ସାଙ୍ଗକୁ ରାଧାକୃଷ୍ଣଙ୍କ ଦୋଳଯାତ୍ରା, ଅଭିର ଖେଳ, ମଲ୍ଲିଫୁଲର ବାସ୍ନା ସମସ୍ତଙ୍କୁ ପୁଲକିତ କରୁଛି। ବସନ୍ତ ଋତୁକୁ ନେଇ କବି ଭାବନା, ରାଇଜ କବିତା, ଏହାକୁ ନେଇ କୋରେଇ ସାହିତ୍ୟ ସଂସଦ ଆନୁକୂଲ୍ୟରେ ମୃତ୍ୟୁଞ୍ଜୟପୁର ହିଙ୍ଗୁଳା ମଣ୍ଡପରେ ବସନ୍ତ ଉତ୍ସବ ଓ କବିତା ପାଠ ଓ ଓଡ଼ିଆ ସାହିତ୍ୟରେ ଗୀତି କବିତାର ଓ ଅତୀତ ଓ ବର୍ତ୍ତମାନ ଆଲୋଚନା ଚକ୍ର ଓ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଂସଦର ସଭାପତି ତଥା ରାଜ୍ୟର ବିଶିଷ୍ଟ କବି ତଥା ଶିକ୍ଷାବିତ୍ ନନ୍ଦକିଶୋର ସିଂ ଅଧ୍ୟକ୍ଷତା ସଭାରେ ଓଡ଼ିଆ ଗୀତି ସାହିତ୍ୟର ଅତୀତ ଓ ବର୍ତ୍ତମାନ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସଂସଦର ସମ୍ପାଦକ ପଣ୍ଡିତ ସୂର୍ଯ୍ୟମଣି ଖୁଣ୍ଟିଆ ସଂସଦର କାର୍ଯ୍ୟଧାରା, ବସନ୍ତ ଉତ୍ସବ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଉକ୍ତ ଉତ୍ସବକୁ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓଡ଼ିଶାର କୁଳପତି ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଗୀତିକବି ତଥା ପ୍ରଶାସନିକ ଅଧିକାରୀ ଧନଞ୍ଜୟ ସ୍ୱାଇଁ, ପ୍ରାକ୍ତନ ଅଧ୍ୟକ୍ଷ ବ୍ୟାସନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଶିବରଞ୍ଜନ ମାଝୀ, ପ୍ରାଧ୍ୟାପକ ଅକ୍ଷୟ କୁମାର ମହାନ୍ତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଡକ୍ଟର ସୁସ୍ମିତା ଦାସ ଚାରକାଙ୍କୁ ଅଭିନନ୍ଦନ କରି ସମ୍ମାନରେ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତମଙ୍ଗଳ ସମ୍ମାନ ଶ୍ରୀମତୀ ମୋନାଲିସା ଭଦ୍ର କଟକଙ୍କୁ ଓ ସଂସଦ ସେବା ସମ୍ମାନ ବରିଷ୍ଠ ଚିକିତ୍ସାବିତ୍ ବ୍ୟାସନଗର ଡାକ୍ତର ଅନ୍ତର୍ଯାମୀ ସାହୁଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦୟାନିଧି ନାୟକ, ବାଇଧର ମାଝୀ, ଭୁବନମୋହନ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।